ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ଆଉ ଆଜି ହେଇଗଲାନ 2026।
2026।
ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ସମସ୍ତଙ୍କ ଲାଗି ଇ ନୂଆ ବର୍ଷଟା ଭଲସେ ଯାଉ, ସମସ୍ତେ ଖୁସିରେ ରହୁନ୍, ଭଲସେ ରହୁନ୍। ଆଉ ଆମର ସିଦ୍ଧିକି ଦେଖ, କ୍ୟାପ୍ ପିନ୍ଧିଛି। ଏଇଟା କାଇଁ କ୍ୟାପ୍ ଏଇଟା?
ଭାଲୁ।
ଭାଲୁ ମଫଲର ପିନ୍ଧିଛେ। ବୋଲେ ଇହାଚିନି କିନି ଆମେ ମନ୍ଦିର ଯିମୁ, ମନ୍ଦିରରୁ ବୁଲି ବୁଲା କରି ଆସ୍ମୁ। ତାପରେ କେନ୍ କେନ୍ ମନ୍ଦିର ଯିମୁ ଯେ କିଏ ଜାନେ। ବୋଲେ ଇହାଚିନି ଯିମୁ। ବାହାରଲୁନ ପୁରା, ଶାଢ଼ୀ ସୁଢ଼ା ପିନ୍ଧିକି ମୁଇଁ ରେଡ଼ି ହେଇସାରିଲିନ ପୁରା। ଆଜ୍ଞା ବାହାରୁଛନ୍ ସିଆଡ଼େ। ଆଉ ଟିଫିନ୍ ପତ୍ର ନାଇଁ ବନେଇନ, ବାହାରେ ଖାଇ ଖୁଆ ଦେମୁ ଆଇଲା ବେଲେ।
ଭିଡ଼ିଓ ବନଉଛ?
ହୁଁ। ଇଟା ବନିଛେ ମାଣ୍ଡିଆ। ସିଦ୍ଧି ଆମର ନିଜେ ବାଢ଼ମି ବୋଲଛେ, ନିଜେ ବାଢ଼ମି ନେମି ବୋଇଲା। ଆଉ ହଡ଼ବଡ଼ିରେ ମୁଇଁ ଇଟା ନ ବନାଲି। ହଡ଼ବଡ଼ି ବେଲେ କାହେସି ଟିଫିନ୍ ପତର ବନେଇଯିବ, ଫେର୍ ମନ୍ଦିରରୁ ଆଇଲା ବେଲେ 10, 10:30, 11 ବି ବାଜବା, ବେଲେ ଥଣ୍ଡା ହେଇଯିବା। ଆର୍ 11, 12 ବାଜା ବାଇଲା ହେଲାନ, ବିଲକୁଲ ନାଇଁ ଛାଡ଼ବାର୍ କି। ଖଟ୍ କାଲି ପକା ହେଇଥିଲା କାଁ, ଏଇଟା ନାଇଁ ଡେରି ନ ଖଟ୍କେ। ତ ଏଇଟା ବାହାରି ପଡ଼ଲୁ ମନ୍ଦିରକେ। ଆଉ ଏଇଟା ତାଲା ତୁଲି ଦେମି ଇହାଚିନି। ଆଉ କିନି ଆଜି ଟିଫିନ୍ ପତ୍ର ନାଇଁ ବନେଇ, ଉଠଲୁ ଏନ୍ତା ଘର ଦ୍ୱାର ଟିକେ ବନ୍ଧା ଚତରା କରିଦେଲି, ସଫାସୁତୁରା କରିଦେଲି, ତାପରେ ଡାଇରେକ୍ଟ ଗାଧିକିରି ବାହାରିଲୁନ। ଆଜି କୁହୁଡ଼ି ଯେ କିନି, ଆଜି ପୁରା ଏତେ କୁହୁଡ଼ି ଯେ ନାଇଁ କହନ, ବହୁତ କୁହୁଡ଼ି ପୁରା। 10 ବାଜିଲାନ ଦେଖ ଏଇଟା ଟାଇମ୍। ଆମେ ଯଦି ଖରା କରିଥିଲା କିନି ଆହୁରି ଜଲ୍ଦି ଟିକେ ଗାଧିକିରି ଜଲ୍ଦି ଯାଇପାରିଥିତୁ। ବାକି ଆଜି କୁହୁଡ଼ି ଲାଗି ମୋତେ ଏତେ ଥଣ୍ଡା ଲାଗଲା ଯେ ମୁଇଁ ଗାଧି ନାଇଁ ପାରିଲି ଜଲ୍ଦି। ବୋଇଲେ ରାସ୍ତାଘାଟ ବି କିଛି ଦିଶବାର୍ ନାଇଁ ବୋଲ ତ, ବୋଇଲେ ହେଥିର୍ ଲାଗି ଭାଲ୍ ଖରା ହେବା ବୋଲି ଟିକେ ଅଟକି ଉଟକା କରି ଆରାମସେ ଧୀରେ ସୁସ୍ଥେ କଲା ବେଲକେ 10 ବାଜିଲା। ଫେର୍ ବି ଖରା ନାଇଁ ଦେଖାଲା ବେଲେ ଯାଉନ ମନ୍ଦିର ପଲଉଁ, ଫେର୍ ଆଇଲା ବେଲେ ଲେଟ୍ ହେଇଯିବା ବୋଇଲୁ। ଆଉ ଏଇଟା ବାହାରିଲୁ। ଆଉ ଆମେ ଜଗନ୍ନାଥ ମନ୍ଦିର ଯିମା ବୋଲି ଆଜ୍ଞା ଆଉ ପ୍ଲାନ୍ କରିଥିଲୁ ଦୁଇଟା ତିନିଟା ମନ୍ଦିର ଯିମୁ ବୋଲି ବୋଲ ତ, ବୁଲି ବୁଲାକିରି 12, 1 ବଜେ ତକ୍ ଆଇମୁ ବୋଲିଥିଲୁ। ବାକି କିନି ଗୋଟେ ଅଲଗା ପ୍ଲାନିଂ ଫେର୍ ହେଲା। ଆଜି ଫେର୍ ପଡ଼ାର୍ ସାଙ୍ଗମାନେ ଫୋନ୍ କଲେ ମୋତେ ଯେ କାହିଁ ଅଛ କି ନାଇଁ ବୋଇଲେ, ମୁଇଁ ମନ୍ଦିର ଆଇଛେଁ ବୋଇଲି। ବୋଇଲେ କିନି ସେନ ଫେର୍ ଭୁଜି କର୍ମା ବୋଇଲେ, ଆମର୍ ତୁମର୍ ଘରେ ଭୁଜି କର୍ମା ବୋଇଲେ। ଆମର୍ ଘରେ ତାମାନେ ତିନି ଘର୍ ମିଶିକିରି, ତିନିଟା ଫ୍ୟାମିଲି ଆମେ ମିଶିକିରି କର୍ମୁ। ତ ସେଥିର୍ଲାଗି କିନି ଇଟା ଅଧା ଦୂର୍ ହେଇଥିଲି ନ ଆରୁ ତାମାନେ ମନ୍ଦିର୍କେ ନାଇଁ ପହଞ୍ଚିଥାଇନ। ଆଉ ଫୋନ୍ କଲେ ବୋଇଲେ ଆଉ ଯାଉଁ, ଆଇଲାନ ଯେହେତୁ ଜଗନ୍ନାଥ ମନ୍ଦିର ଖାଲି ପଲେଇଯିମା ଆଉ ଜଲ୍ଦି ଘରକେ ଫିର୍ମା ବୋଇଲୁ। ବେଲେ ହେଥିଲାଗି ଆଇଲେ ଫେର୍ ରନ୍ଧା ବଢ଼ା ଲେଟ୍ ହେଇଯିବା ବୋଇଲୁ। ତ ଇଟା କିନି ମନ୍ଦିର୍କେ ଆସ୍ଲୁ, ଜଗନ୍ନାଥ ମନ୍ଦିର। ଇ ମନ୍ଦିର୍କେ ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ ବୋଲେ ତ, କେଭେ ନା ଆସିଥାଇ ଆମର୍ ସୋନପୁରର। ତ ଏଇ ମନ୍ଦିରଟା ମତେ ଭଲ୍ ଲାଗ୍ଲା। ମନ୍ଦିର ତ ସବୁ ମନ୍ଦିର ହିଁ ଭଲ୍ ଲାଗ୍ସି, ଗଲେ ଗୁଟେ ପଜିଟିଭ୍ ମାନେ ଥିଙ୍କିଙ୍ଗ ମାନେ ଆଏସି ମନରେ, ତ ଭଲ୍ ଲାଗ୍ସି। ଦେଖବ, ମନ୍ଦିର୍କେ ଗଲେ କିନି ବାହାରର୍ ସବୁ ଚିନ୍ତା ନାଇକେଁ, ମାନେ ଯେତେ ଖରାପ୍ ଚିନ୍ତା ଥିସି ପଲେଇ ଯାଇସି ବି ଲାଗ୍ସି। ଖାଲି ମାନେ ଭଗବାନଙ୍କୁ ଦେଖିଦେଲେ ମତେ ହେନ୍ତା ଲାଗ୍ସି। ଆଉ ସମସ୍ତଙ୍କୁ ବି ଭଲ୍ ଲାଗ୍ବା, ଦେଖବ, ଭଲ୍ ଲାଗ୍ସି ତାମାନେ। ବେଲେ ଏଇଟା ଭିତରେ ପହେଲା ଜଗନ୍ନାଥ ମନ୍ଦିରରେ ପୂଜା କରିସାରିଲୁ। ତାପରେ ବାହାରେ ଏଇଟା ଅଛନ୍ ରାଧାକୃଷ୍ଣ, ତ ରାଧାକୃଷ୍ଣଙ୍କୁ ଏଇଟା ଦୀପଟି ଜାଲିକିରି ପୂଜା କରିଦେଲୁ। ଆଉ ସବୁଆଡ଼େ ଟିକେ କିନ୍ଦ୍ରା ମଲ୍ଲା କଲୁ। ଆଉ କିନି ଜଲ୍ଦି ପଲେଇ ଆଇବାର୍ ଥିଲା, ତ ଆମେ ଟାଇମ୍ ଏଇଟା ଲେଟ୍ ନାଇଁ କରିନୁ ଆମେ। ଆଉ ଏଇଟା ମନ୍ଦିରରେ ପୂଜା ସାରିଲୁ ଯେନ୍ତା, ଏଇଟା ଫିରୁଛୁ। ତ ଘରେ ଯେ ସାଙ୍ଗମାନେ ସବେ ଟାକିଛନ୍। ଆଉ ଏଇଟା ବାଟେ ଗଲା ବେଲେ ତାହେରୁ ଟିଫିନ୍ ନେଇଯିମୁ, ଖାଇମୁ। ଆଉ ହେଟା ତ ମାଣ୍ଡିଆ ଟିକେ ଖାଲି କରିଥିଲି, ବେଲେ ମାଣ୍ଡିଆ ସିଧି ଆର୍ ମୁଇଁ ଏଇଟା ଖାଇ ଦେଇଥିଲୁ ବୋଲ ତ, ପେଟ୍ ନାହେଲେ ଗରମ ହେସି କିନି। ବେଲେ ଏଇଟା ଦେଖ, ନାନା ଆଉ ସେଟା ସେ ଶିବାନନ୍ଦର ମା, ଆମେ ତିନିଟା ଫ୍ୟାମିଲି କିରି ମିଶିକି ଏଇଟା ସାଙ୍ଗେ ସାଙ୍ଗେ ଅଚାନକ ପ୍ରୋଗ୍ରାମ୍ ହେଲା। ଭାବି ନାଇଥାଇ ଆମେ ଭୋଜି କର୍ମୁ ବୋଲି, ଆଜି ସାଙ୍ଗେ ସାଙ୍ଗେ ଭୋଜିଟେ ହେଇଗଲା। ତ ଭୋଜିରେ ଆମେ ଏଇଟା ତାମାନେ ଚିକେନ୍ କଲୁ, ଡାଲି, ଖଟା ଆଉ ତରକାରୀ, ଚିପ୍ସ, ପାପଡ଼ ଆଉ ସଲାଡ଼ କରି କଲୁ। ତ ଭଲ୍ ଲାଗ୍ସି ସେ ଭୋଜି, ଜାଣା ବି ଖ ତାଣା ଖ, ବାକି ମିଶିକିରି କଲେ ଗୁଟେ ଜାଗାରେ ଦେଖବ, ସମସ୍ତେ ମିଶିଲେ ଗୁଟେ ଭଲ୍ ଲାଗ୍ସି। ତ ଏଇଟା ଦେଖ ଆମ୍ବିଲ୍ ତୁନ୍, ବାକି ଆମ୍ବିଲ୍ ତୁନ୍ ତ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ତ ଦେଖ, ତାହେରୁ ଆଜ୍ଞା ମାନେ ବାକି ନା ଆସିଥାଇନ।
ଆଜ୍ଞା ବୋଇଲେ ସେ ମାମୁଁଟା ଆଉ ଆଜ୍ଞା, ସେମାନେ ପଛେ ଆସିବେ। ଆଉ ଏଇଟା ମୁଇଁ ରନ୍ଧା ରନ୍ଧି କରୁଛେଁ। ଏଇଟା କିନି ଗ୍ୟାସ୍ କିନି ବାହାରକେ ଆନି ଆଇଲୁ, ଭିତରେ ଗ୍ୟାସ୍ ରନ୍ଧା ଘରେ ନାଇଁ ରାନ୍ଧୁ, ବାହାରେ ବାହାରେ ଭଲ୍ ଲାଗ୍ବା। ହେନ୍ତି ବି ଖରା ତ ନାଇଁ ଚିଆଁବାର୍ କିନି। ବୋଇଲେ ଏଇଟା ବାହାରକୁ ଗ୍ୟାସ୍ ଆନି ଆଇଲୁ। ତାପରେ ଚୁଲ୍ହି ବି ଜଲାଲୁ ଇଆଡ଼େ। ଆଉ ଚୁଲ୍ହି ଗ୍ୟାସ୍ ଟିକେ ମୋର୍ ନାଇକେଁ ପୁରା କମ୍ କମ୍ ଜଲୁଛେ, ଖରାପ ହେଇଗଲାନ। ତ ଗ୍ୟାସ୍ରେ ଭାବିଥିଲୁ ଗ୍ୟାସ୍ରେ ସବୁ ରାନ୍ଧିଦେବୁ ବୋଇଲୁ, ନାଇଁ ଦେଖିଲୁ, ନାଇଁ ହେଇପାରବା ଲାଗଲା। ତାପରେ ଏଟା ଚୁଲ୍ହି କଲୁ। ତରକାରୀ ଦେଖ, ପୁରା ମିକ୍ସ ତରକାରୀ କେତେ ବଢ଼ିଆ ଦିଶୁଛେ ଦେଖବାରେ। ଖାଇବାରେ ଯେନ୍ତା ବି ଲାଗୁ, ପହଲା ଦେଖବାରେ ଭଲ୍ ଲାଗଲେ ଗଲା। ଆଉ ଏଟା ପୁରା ରନ୍ଧାବଢ଼ା ପୁରା ସବୁ ସରିଗଲାନ। ଆଉ ଭିଡ଼ିଓକେ ମୁଇଁ ନାଇକେଁ ମାନେ ଆଜିର ବ୍ଲଗ୍ଟା ମୁଇଁ ଲମ୍ବା ନାଇଁ କରି, ସର୍ଟ ମାନେ ଛୋଟ ଛୋଟ ଭିଡ଼ିଓ କରିଛେଁ, ବେଶୀ ଟାଇମ୍ର ନାଇଁ କରି। ତ ଏଇଟା ଦେଖ, ତାପରେ ରନ୍ଧାବଢ଼ା ସରିଲା ପରେ ତାହିରୁ ଏଟା ସବେ ଖାଇ ବସୁଛୁଁ। କଦଳୀ ପତ୍ର ଆଣିଥିଲୁ, କଦଳୀ ପତ୍ରରେ କେହି ନାଇଁ ଖାଇଲେ, ଆଉ ସେ ମଇଲା ଲାଗିଛେ ବୋଇଲେ। ଧୋଇଲୁ ବି, ଦୁଇଥର ଧୁଆ ହେଲା, ଫେର୍ ବି ନାଇଁ ବୋଇଲେ। ତ ଫେର୍ ଆମର୍ ପ୍ରେସ୍ ଖଲିଦନାରେ ଖାଇଲୁ। ଭଲ୍ ଲାଗ୍ସି ଏନ୍ତା ଟାଇମ୍ରେ ସବୁବେଲେ ଏନ୍ଜୟ କର୍ବାକେ ନାଇଁ ମିଲେ, ତ ଭଲ୍ ଲାଗ୍ସି। ସବୁବେଲେ ତ ଘରେ ଏକ୍ଲା ଏକ୍ଲା ଖାଉଛୁଁ। ଦେଖ, ଗୁଟେ ଗୁଟେ ଦିନ ମିଶିକିରି ଖାଇଲେ କିନି ବହୁତ ଭଲ୍ ଲାଗ୍ସି, ମାନେ କଥାବାର୍ତ୍ତା ହେଇକିରି ସବୁ ସେୟାର କରାକରି ହେବ, ଭଲ୍ ଲାଗ୍ସି। ତ ଏଇଟା ତାପରେ ଆଜିର ଭିଡ଼ିଓଟା ବାକି କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଦେଖୁନ୍, ଏଇଟା ଆଉ ଗୋଟେ ମ୍ୟାଡ଼ାମ୍ ଫେର୍ ଆସିଲେ। ତ ଆମେ ଚାରି ଜଣ, ଚାରିଟା ଫ୍ୟାମିଲି ହେଇକିରି କଲୁ। ଆଉ ସେ ଜାଣା ବି ଯେନ୍ତା ସେନ୍ତା ବି ହଉ, ବାକି ଭଲ୍ ଲାଗଲା ସବୁ ତୁନ୍ ଶାଗ୍ ବି ବୋଲେ ତ। ଏଇଟା ଦେଖ, ଏତେ ତୁନ୍ ଶାଗ୍ ବାକି ଅଗଲି ଗଲା କେତେଟେ।
ଇହାନି ଆର୍ କାଣା ରନ୍ଧା ରନ୍ଧି କର୍ମି, ପୁରୀ କର୍ମି କି ରୁଟି କର୍ମି ଯେ ଭାବୁଛେଁ। ଆଉ ଏଟା ଦେଖ କେତେ ଆମିଲ୍ ତ ନଉଛେ। ଆଉ ଏଟା ଦେଖ କେତେ ଆମିଲ୍ ତ ନଗଲି ଗଲା। ଆଉ ଏଥିରେ କେତେ ତରକାରୀ ବି ଅଗଲିଛେ ଏଇଟା। ଆଉ ଚିକେନ୍ ଟିକେ ବି। ରୁଟି ରୁଟା ଟିକେ କରିଦେଲେ ଖାଇଦେମି। ଚିକେନ୍ ବି ଟିକେ ଅଗଲିଛେ। ଏଟା ଅଧା ଫ୍ରିଜରେ ରଖ୍ମି, ଇହାଚିନି ହେଲେ କିଏ ଖାଇବା ଏଥିଟି। ଫ୍ରିଜରେ ରଖ୍ମି, କାଲ୍କି ଯାଇକିରି ଗରମ କରି କୁରା କରି ଖାଇମୁ। କେତେ କମ୍ବଲ ଉଡ଼ିଛେ ଦେଖୁଛ, ପୁରା ଥଣ୍ଡା। 6 ବାଜିଗଲାନ ପୁରା। ଯାଏସି ଅଟା ଟିକେ ଚିଟକିମି, ରୁଟି ରୁଟା କର୍ମି।
ତରକାରୀ ଅଛି, ଡାଲି ଖଟା ସବୁ ଅଗଲିଛେ, ଭାତ ବି ଗୁଡ଼ା ଅଗଲିଲା। ବାକି ରାତିରେ ତ ଆମର୍ ଖାନାଟା ଲେଟ୍ ହେଇଛେ କିନି, 3 ବଜେ ଆଡ଼େ, 3:30 ବଜେ ଆଡ଼େ ଖାଇଲୁ ବେଲେ ଭାତ ଆର୍ ଇଚ୍ଛା ନାଇଁ ଲାଗ୍ବା। ତ ଏଇଟା ରୁଟି କରୁଛେଁ ରାତି ଲାଗି, ଦୁଇ ଚାରି ପଟ କରିଦେମି। ତ ଶିବାନନ୍ଦ ଘର ବି ତାହାକୁ ବି ପାଞ୍ଚ ଛଅଟା ଗୁଟେ ଦେଇଦେମି, ସେମାନଙ୍କୁ ଆର୍ କେତେ ରାନ୍ଧବ ବୋଇଲି। ତ ତାକର୍ ଲାଗି ପାଞ୍ଚ ଛଅଟା ବନେଇଛେଁ, ତାପରେ ଆମର୍ ଲାଗି ଗୁଟେ ଦୁଇଟା ଖାଏମୁ। ବେଶୀ ବି ଇଚ୍ଛା ନାଇଁ ଲାଗ୍ବାର୍, ବାକି ନାଇଁ ଖାଇକିରି ବି ଶୁଇ ନାଇଁ ହୁଏ, ମତେ ଭୋକ୍ ଲାଗ୍ସି ରାତିରେ ବେଶୀ, ଜଣେ ଝୁମରା ନାଇଁ ଲାଗେ। ତ ଏଇଟା ଥିଲା ଆଜିର ବ୍ଲଗ୍। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।